ଶିକ୍ଷକ ନା ଶିକାରୀ? ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଶିକ୍ଷକ ଗିରଫ। ଢେଙ୍କାନାଳ କପିଳାସ ଅଭୟାରଣ୍ୟରୁ ବାଘ ଛାଲ ଓ କଟା ମୁଣ୍ଡ ଜବତ। ଦୁଇଟି କଲରାପତରିଆ ବାଘ ଛାଲ ଜବତ ହୋଇଛି। ଏହାସହ ଗୋଟିଏ ହରିଣ ଛାଲ ଓ ଗୋଟିଏ ହାତୀ ଦାନ୍ତ ମଧ୍ୟ ଜବତ କରାଯାଇଛି। ବାରହା ଦାନ୍ତ, ନଖ, ଭାଲୁ ନଖ, କଇଁଛ ଖୋଳପା ଇତ୍ୟାଦି ଜବତ କରାଯାଇଛି। ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଶିକ୍ଷକ ଅଛନ୍ତି। ତାଙ୍କ ନାଁ ନରେନ୍ଦ୍ର କୁମାର ଦିଗି। ସୋରିଷିଆପଦା ଯମୁନା ନାଳୀର ନରେନ୍ଦ୍ର ଶାଳ ଗାଁର ଶିକ୍ଷକ ଅଛନ୍ତି। ଏହା ସହିତ କଳସପୁର ଗାଁର ଅନନ୍ତ ମୁର୍ମୁ ଓ ଲକ୍ଷ୍ମଣ ମୁର୍ମୁଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଯେଭଳି ଭାବରେ ଦୁଇଟି କଲରାପତ୍ରିଆ ବାଘ ଛାଲ, କଟା ମୁଣ୍ଡ ଜବତ କରାଯାଇଛି, ହରିଣ ଛାଲ, ହାତୀ ଦାନ୍ତ ବି ଉଦ୍ଧାର କରାଯାଇଛି ଏବଂ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ତା ଭିତରୁ ଜଣେ ଶିକ୍ଷକ ରହିଛନ୍ତି। ତ ପ୍ରକୃତରେ କିଭଳି ଭାବରେ ଏମାନେ କାମ କରୁଥିଲେ ଏବଂ ଏସବୁ ଚାଲାଣ ହେଉଥିଲା, ବନ୍ୟଜନ୍ତୁ ଶିକାର କରୁଥିଲେ, କିଭଳି ଭାବରେ ସୂଚନା ବର୍ତ୍ତମାନ ପୋଲିସ ହାତରେ ଲାଗିଛି ଏବଂ କଣ ଅଧିକ ତଥ୍ୟ ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଯାହାକି କପିଳାସ ଅଭୟାରଣ୍ୟ ଅଞ୍ଚଳ, ସେଇ ଅଞ୍ଚଳରେ ଦୀର୍ଘ ଦିନ ହେଲା ଶିକାରୀମାନେ ସକ୍ରିୟ ଥିଲେ ଏବଂ ଯାହାକି ବିଭିନ୍ନ ସମୟରେ ବିଭିନ୍ନ ବନ୍ୟଜନ୍ତୁକୁ ଶିକାର କରି ବାହାରକୁ ଚାଲାଣ କରୁଥିଲେ। ଯେମିତିକି ଆଜି ଦେଖିବା, ଦୁଇଟି କଲରା ପତିରା ବାଘ ଛାଲ ଏବଂ ମୁଣ୍ଡ ଜବତ କରିବା ସହିତ ହାତୀ ଦାନ୍ତ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କର ମଧ୍ୟ କିଛି ଅଂଶ ତାକୁ ବନ ବିଭାଗ ଉଦ୍ଧାର କରିଛି ଏବଂ ଘଟଣାରେ 3 ଜଣଙ୍କୁ ଗିରଫ କରିଛି। ଏବଂ ବଡ କଥା ହେଲା, ସେଇ ଭିତରେ ଜଣେ ଶିକ୍ଷକ ଥିବା ସମ୍ପୃକ୍ତି ମଧ୍ୟ ପଦାକୁ ଆସିଛି, ଯିଏକି ସୋରିଷାପଦା ଜାମୁ ନାଳି ଅଞ୍ଚଳ ନରେନ୍ଦ୍ର କୁମାର ଗିରି ବୋଲି କୁହାଯାଉଛି। ତେବେ ଏଇ ଶିକ୍ଷକତା କିଭଳି ଭାବରେ ଏଇ ଯୋଉ ଆଦିବାସୀ ଲୋକ ଅଛନ୍ତି ସେକଡ଼େ ସେମାନଙ୍କୁ ବ୍ୟବହାର କରି ସେମାନେ ଧନୁ ତୀର ଏବଂ ଯାହାକି ମାଂସ କାଟିବା ଯନ୍ତ୍ର କୁହନ୍ତୁ ବା ତାଙ୍କର ହାତ ହତିଆର କୁହନ୍ତୁ ମଧ୍ୟ ତାକୁ ଜବତ କରିଛନ୍ତି। ତେଣୁ ଦୀର୍ଘ ଦିନ ହେଲା ଏଇ ବନ୍ୟଜନ୍ତୁ ଶିକାର ସେଇ ଅଞ୍ଚଳରେ ଚାଲି ଆସିଥିଲା ଏବଂ ବନ ବିଭାଗ ତତ୍ପରତା ପ୍ରକାଶ କଲା ପରେ ଏଇ ଘଟଣା ସାମ୍ନାକୁ ଆସିଛି। ସୁନିତା,
ନିହାତି ଭାବରେ ଅଥୟ, ଯେମିତି ଆପଣ କହୁଛନ୍ତି, ଯେଭଳି ଭାବରେ ଶିକାର ହେଉଥିଲା, ବନ୍ୟଜନ୍ତୁ ଶିକାର ହେଉଥିଲା, ଚାଲାଣ ହେଉଥିଲା, ଏମାନଙ୍କ ସହିତ ପୁରା ନେଟୱାର୍କ ନିହାତି ଭାବରେ କାମ କରୁଥିବ, ଅନ୍ୟମାନେ ବି ଲିଙ୍କରେ ଥିବେ, ତ ଆଗକୁ ତଦନ୍ତକୁ ଜୋରଦାର କରାଯିବ।
ନିଶ୍ଚିତ ଭାବରେ, ଯାହା ଆମେ ଡିଏଫଓ ବା ଆମର ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଯେ ଏହି ଘଟଣାକୁ ସେ ଗୁରୁତ୍ୱର ସହ ନେଇଛନ୍ତି। ବିଭିନ୍ନ ସମୟରେ ସେଇ ଅଞ୍ଚଳ ଯିଏକି ପୂର୍ବରୁ ରେଞ୍ଜର ଥିଲେ ସେ ସେତେ ପ୍ରକାର ଗୁରୁତ୍ୱ ଦେଇନଥିଲେ। ତେବେ ବର୍ତ୍ତମାନ ନୂଆ ଡିଏଫଓ ଆସିଛନ୍ତି, ସେଇ ଅଞ୍ଚଳରେ ନୂଆ ରେଞ୍ଜର ମଧ୍ୟ ପୋଷ୍ଟିଂ ହେଇଛନ୍ତି। ତେଣୁ ଏହାପରେ ବନ ବିଭାଗ ତତ୍ପରତା ପ୍ରକାଶ ପାଇଛି ଏବଂ ଘଟଣାରେ ଯାହାକି ଛୋଟିଆ ପୂର୍ବରୁ ମଧ୍ୟ ଏହି ଅଞ୍ଚଳରୁ ଯାହାକି ହରିଣ ଛାଲ କଥା କୁହନ୍ତୁ, ବଜ୍ରକାପ୍ତା କଥା କୁହନ୍ତୁ, ତାହା ମଧ୍ୟ ଉଦ୍ଧାର ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ତେଣୁ ବନ ବିଭାଗ ତତ୍ପରତା ପ୍ରକାଶ କରି ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ଯାହାକି ସେହି ଅଞ୍ଚଳରେ ଚଢଉ ଜାରି ରଖିଛି। ଏବେ ମଧ୍ୟ ରାତ୍ରିକାଳୀନ ଚଢଉ ଅବ୍ୟାହତ ରହିବ ବୋଲି ବନ ବିଭାଗର ଅଧିକାରୀ ଯିଏକି ପ୍ରକାଶ କରିଛନ୍ତି। ଏବଂ ସେହି ଅଞ୍ଚଳରୁ କିଭଳି ଭାବରେ ବନ୍ୟଜନ୍ତୁ ଶିକାର କରୁଥିବା ଶିକାରୀମାନଙ୍କୁ ଗିରଫ କରାଯିବ ସେଥିପାଇଁ ମଧ୍ୟ ସେ ଆମ ସହିତ ଆଲୋଚନା କରୁଥିଲେ ଏବଂ ଏହି ଚଢଉକୁ ଜୋରଦାର କରାଯିବ ଆହୁରି ବୋଲି ଜିଲ୍ଲା ବନଖଣ୍ଡ ଅଧିକାରୀ ଆମକୁ ପ୍ରକାଶ କରିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କୁ। ଅଥୟ ସାହୁ ଆମ ଢେଙ୍କାନାଳ ରିପୋର୍ଟର ଆମକୁ ବିସ୍ତୃତ ଭାବେ ସୂଚନା ଦଉଥିଲେ। ବନ୍ୟ ଜନ୍ତୁ ଶିକାର ଅଭିଯୋଗରେ ଜଣେ ଶିକ୍ଷକଙ୍କ ସମେତ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଦୁଇଟି କଲରାପତରିଆ ବାଘ ଛାଲ, କଟା ମୁଣ୍ଡ ଜବତ କରାଯାଇଛି, ହରିଣ ଛାଲ, ହାତୀ ଦାନ୍ତ ମଧ୍ୟ ଜବତ ହୋଇଛି ଏବଂ ଯାହା ଡିଏଫଓ କହିଛନ୍ତି, ବନ୍ୟଜନ୍ତୁଙ୍କ ସୁରକ୍ଷା ଦିଗରେ ନିହାତି ଭାବରେ ଆଗକୁ ବି ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଚଢ଼ାଉ ଜାରି ରହିବ।